ଜଳିଗଲା ନୂଆ କରି ଆରମ୍ଭ ହୋଇଥିବା ଜଙ୍ଗଲ। 2019-20 ଆର୍ଥିକ ବର୍ଷରେ 15 ହେକ୍ଟର ଜାଗାରେ ଲାଗିଥିଲା ବିଭିନ୍ନ କିସମର ଗଛ। ହେଲେ କ'ଣ ହେବ, ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି ଉକ୍ତ ଜଙ୍ଗଲ। ଦିନ ଦ୍ୱିପହରେ ନିଆଁ ଲଗାଇଲେ ସୁଦ୍ଧା ବନ ବିଭାଗ ଜାଣିପାରିଲା ନାହିଁ ଏବଂ ନିଆଁ କବଳରୁ ଗୋଟିଏ ବି ଗଛକୁ ରକ୍ଷା କରିପାରିଲାନି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ହିଣ୍ଡୋଳା ଗ୍ରାମ ନିକଟରେ। 2019-20 ଆର୍ଥିକ ବର୍ଷରେ ଲାଗିଥିଲା ବିଭିନ୍ନ କିସମର ଗଛ, କିନ୍ତୁ ଗତ 1 ତାରିଖ ଦିନ ବେଳେ ନିଆଁ ଲାଗି 15 ହେକ୍ଟର ଜାଗାରେ ଲାଗିଥିବା ଗଛ ସବୁ ପୋଡ଼ି ପାଉଁଶ ହୋଇ ନଷ୍ଟ ହୋଇଯାଇଛି। 15 ହେକ୍ଟର ଜଙ୍ଗଲ ଜଳିଗଲା, ଅଥଚ ବନ ବିଭାଗ ଖବର ପାଇପାରିଲେନି କିମ୍ବା ଗୋଟିଏ ଗଛକୁ ନିଆଁରୁ ରକ୍ଷା କରିପାରିଲେନି। ସରକାର ତୁରନ୍ତ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 15 ହେକ୍ଟର ଜଙ୍ଗଲଟେ ହେବା ଆଗରୁ ଜଳିଯିବା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଘଟଣା ପରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।